ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମଇଦାରେ ଗୋଟେ ଜଳଖିଆ କରି ଦେଖେଇବି। ତ ଆପଣ ଆକୁ ସିଙ୍ଗଡ଼ା କହିପାରିବେ। ତ ସେଥିପାଇଁ ମୁଁ ଏଠି ଗୋଟେ ତାଟିଆ ନେଇଛି ମଇଦା, ତାକୁ ମୁଁ ଗୋଟେ ଜାଗାରେ ରଖିଦେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ତେଲ, 4-5 ଚାମଚ ତେଲ ଦେଇଦେଉଛି। ତାପରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ଦେଇକିରି ଏସବୁକୁ ଆମେ ଭଲକିରି ମଇଦାକୁ ତେଲ ସାଙ୍ଗରେ ଗୋଳେଇ ଦେବା। ଭଲକିରି ଆମେ ଗୋଳେଇବା, ଯେମିତି ମଇଦାଟି ଆମର ହାତରେ ଧରିଲେ ସେ ପୁରା ଏମିତି ମୁଠା ହେଇଯାଉଥିବ। ଏଇଭଳି ଭାବେ ଆମେ ମଇଦାକୁ ଭଲକିରି ଗୋଳେଇ ଦେଲେ ତେଲ ସାଙ୍ଗରେ। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି ଜିରା, ଅଳ୍ପ ଦେଇଦେଉଛି ମୁଁ ଜିରା, ଆଉ ଅଳ୍ପ ଦେଇଦେଉଛି କସ୍ତୁରୀ ମେଥି। ତ ଆପଣଙ୍କ ପାଖରେ ଯଦି କଳା ଜିରା ଥବ ମଧ୍ୟ ଦେବେ। ତାପରେ ଦେଇକିରି ଏବେ ମୁଁ ପାଣି ଦେଇକିରି ଅଳ୍ପ ଅଳ୍ପ କରି ତାକୁ ଆମେ ଭଲକିରି ଚକଟାଟି କରିବା। ପୁରା ମେଞ୍ଚା ମେଞ୍ଚାକିରି ଆମେ ଚକଟାଟି କରିବା। ଦେଖନ୍ତୁ, ଚକଟା ଆମର ରେଡ଼ି ହେଇଗଲା। ମୁଁ ଏବେ ତାକୁ ଘୋଡ଼େଇକି ରଖିଦେଉଛି। ରଖି ସାରିକିରି ଆମେ ପୁର ତିଆରି କରିବା। ସେଥିପାଇଁ ମୁଁ କଡ଼େଇ ଗରମ ହେଲାଣି, ସେଥିରେ ମୁଁ ଦେଇଦେଉଛି ତେଲ। ତାପରେ ଦେଇଦେଉଛି ଜିରା। ଦେଇସାରିକିରି ଅଳ୍ପ ଦେଇଦେଉଛି ସେଥିରେ ମୁଁ ବାଦାମ। ଏସବୁକୁ ଦେଇକିରି ତାପରେ ଦେଇଦେବା ଆମେ ଗୋଟେ ବଡ଼ ସାଇଜ ପିଆଜ। ତାପରେ 2ଟା କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କରିଛି, ତାକୁ ଦେଇଦେଉଛି। ଏସବୁକୁ ଆମେ ପିଆଜ ବାଦାମକୁ ଭଲକିରି ଭାଜିବା, ଯେମିତି ଆମର ଭଲ ଭାବେ ପିଆଜ ବାଦାମ ପୁରା ଭାଜି ହେଇଯିବ। ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ତାପରେ ଏଇ ସମୟରେ ମୁଁ ଦେଇଦେଉଛି ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ଦେଇକିରି ଭଲକିରି ଆମେ ଟିକେ ଭାଜିଦେବା। ତାପରେ ସବୁ ଯେମିତି ଭାଜି ହେଇଗଲା, ମୁଁ ଅଳ୍ପ ସେଥିରେ ଦେଇଦେଉଛି ଟିକେ ପାଣି। ପାଣି ଦେଇସାରିକିରି ଆମେ ଗୁଣ୍ଡ ମସଲା ପକାଇବା। ତ ସେଥିପାଇଁ ମୁଁ ଅଳ୍ପ ଦେଇଦେଉଛି ହଳଦୀ ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର, ତାପରେ କାଶ୍ମୀରୀ ଲଙ୍କା ପାଉଡ଼ର ଗୋଟେ ଚାମଚ। ତାପରେ ଦେଇଦେଉଛି ମୁଁ ଭଜା ଜିରା ଗୁଣ୍ଡ। ଯେଉଁ ଭଜା ଜିରା ଗୁଣ୍ଡଟା ଦେଲେ ଭଲ ବାସ୍ନା ଆସିଥାଏ। ତାପରେ ଗରମ ମସଲା ଦେଇଦେଲି। ଦେଇକିରି ଏସବୁକୁ ଆମେ ଏଠି ମୁଁ ପ୍ୟାକେଟ୍ ଜିରା ଗୁଣ୍ଡ ନେଇନି, ଭାଜିକି ରଖିଥିବା ଯେଉଁ ଘରେ ଜିରା ସେଇଟା ନେଇଛି, ବଢ଼ିଆ ବାସ୍ନା ଆସେ। ତାପରେ ଗରମ ମସଲା ହରିକା ଦେଇକି ଭଲକିରି ଆମେ କଷିଦେଲେ। ଏବେ ମୁଁ ଆଳୁକୁ ସିଝେଇକିରି ତାକୁ ଭଲକିରି ଚକଟି ଦେଇଥିଲି, ସେ ଆଳୁ ଚକଟାଟାକୁ ଆମେ ଦେଇଦେବା। ଆଳୁ ଚକଟା ଟିକେ ଦେଇକିରି ଆମେ ଭଲକିରି ତାକୁ ଏଇଭଳି ଭାବେ ମସଲା ସାଙ୍ଗରେ କଷିଦେବା। ଏଥିରେ ଆମେ ପାଣି ଦେବା ନାହିଁ, କାରଣ ଏଇଟା ମେଞ୍ଚା ମେଞ୍ଚା ହେବା ଦରକାର। ତାପରେ ଏବେ ମୁଁ ଦେଇଦେଉଛି ଚଟପଟା ପାଇଁ ଚାଟ୍ ମସଲା। ସ୍ୱାଦ ହିସାବରେ ଦେଇଦେବା ଲୁଣ। ଚାଟ୍ ମସଲାଟା ଦେଲେ ଏଇଟା ବଢ଼ିଆ ଚଟପଟିଆ ଲାଗିଥାଏ, ତ ସେଥିପାଇଁ ମୁଁ ଏଥିରେ ଚାଟ୍ ମସଲା ଦେଉଛି। ଆପଣମାନେ ନିଶ୍ଚୟ ଚାଟ୍ ମସଲା ଦେବେ, ବହୁତ ବଢ଼ିଆ ଲାଗିଥାଏ। ତାପରେ ଦେଖନ୍ତୁ, ଆମର ଆଳୁ ଭଲ ଭାବେ କଷି ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲେ ଆମେ ତିଆରି କରିବା। ତାପରେ ଦେଖନ୍ତୁ, ଆଳୁ ଆମର ପୁରା ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ମୁଁ ହାତରେ ନେଇକି ତାକୁ ଏଇଭଳି ଭାବେ ବେଶୀକିରି ଟିକେ ଆଳୁ ନେଉଛି, ଗୋଲ ଗୋଲ କରି ଏଇଭଳି କରିକି ଆଙ୍ଗୁଠି ସାହାଯ୍ୟରେ ତାକୁ ଟିକେ ଚଟାଳିଆ କରି ଆମେ କରିବା। ଦେଖନ୍ତୁ, ମୁଁ ଗୋଟେ କରି ରଖିଦେଲି। ତାପରେ ଆଉ ଗୋଟେ ମଧ୍ୟ ଆମେ ଏଇଭଳି ଭାବେ ଟିକେ ମୁଁ ବଡ଼ ବଡ଼ ଗୁଳା ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ତାପରେ ଆଙ୍ଗୁଠି ସାହାଯ୍ୟରେ ଏମିତି ଚଟା ଚଟାଇ ତାକୁ କରିଦେବା। କରିକି ସବୁଯାକ ଆଳୁକୁ ମୁଁ ଏଇଭଳି ଭାବେ କରିକି ରଖିଦେଲି ତାକୁ। ତାପରେ ଏଠି ଦେଖିବା ଆମର ମଇଦା ଭଲ ଭାବେ ଚକଟା ହେଲାଣି ନା ନାହିଁ, ମାନେ ନରମ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବେ ମଇଦା ଚକଟାଟି ହେଇଯାଇଛି। ତାପରେ ଏବେ ମୁଁ ଗୋଟେ ଚାମଚ ନେଇଛି ଏଠି କର୍ଣ୍ଣଫ୍ଲୋର୍। ନେଇକିରି ତା ଦେହରେ ଅଳ୍ପ ଆମେ ପାଣି ଦେଇଦେବା। ପାଣି ଦେଇ ସାରିକିରି କର୍ଣ୍ଣଫ୍ଲୋର୍ ଟିକେ ଭଲକିରି ଆମେ ଟିକେ ଗୋଳେଇ ଦେବା। ଗୋଳେଇ ସାରିକିରି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଏଇଭଳି ଭାବେ ଆମର ଗୋଳା ହେବା ଦରକାର। ଗୋଳେଇ ସାରିକିରି ତାପରେ ଏବେ ମୁଁ ଗୋଟେ ଗୁଳା ନେଉଛି, ହାତରେ ଟିକେ ଭଲକିରି ଦାବିକିରି ତାକୁ ଭଲକିରି ଗୋଲ କରିଦେଉଛି। ଗୋଲ କରିସାରିକିରି ତାପରେ ଅଳ୍ପ ବେଲଣା ପେଡ଼ିରେ ଦେଇଦେଉଛି ମୁଁ ତେଲ। ତେଲ ଦେଇସାରିକିରି ଗୋଟେ ଆମେ ବେଲିବା, ଯେମିତି ଆମର ପୁରୀ ଟାଇପ୍ର ଆମେ ଗୋଟେ ବେଲିବା। ଦେଖନ୍ତୁ, ଆମେ ଏଇଭଳି ଭାବେ ଗୋଟେ ପୁରୀକି ବେଲିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଜଳଖିଆ ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଏଇଭଳି ଭାବେ ଛୁରୀ ସାହାଯ୍ୟରେ ଆମେ ଚାରିପଟ ଯାକ ମୁଁ କାଟିଦେଲି, ଏମିତି ପୁରା ଚାରି କଣିକିଆ ତାକୁ କରିଦେଲି। ତାପରେ ଆମେ ଆଳୁକୁ ଦେଇଦେବା। ଦେଇସାରିକିରି ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳିଛେ, ତାକୁ ଏଇଭଳି ଭାବେ ଚାରିପଟରେ ଚାମୁଚି ସାହାଯ୍ୟରେ ଲଗେଇଦେବା। ଏଇଟା ନୂଆ ପ୍ରକାର ଗୋଟେ ଡିଜାଇନର ସମୋସା ବା ସିଙ୍ଗଡ଼ା। ତାପରେ ଏଇଭଳି ଚାରିପଟରେ ଲଗେଇ ସାରିକିରି ଆମେ ଗୋଟେ କଣକୁ ତାର ଏଇଭଳି ଭାବେ ଆଳୁ ଉପରେ ଥୋଇଦେବା। ତାପରେ ଆମେ ସେକେଣ୍ଡ କଣଟା ମାନେ ଏଇଭଳି ଭାବେ ଆଳୁ ଉପରେ ରଖିଦେବା। ତାପରେ ଏପଟ ସାଇଡ଼୍ ମଧ୍ୟ ଏମିତି କରିଦେବା। ଏଇଟା ଗୋଟେ ବଢ଼ିଆ ଡିଜାଇନ୍ ହେଇଯିବ ପୁରା, ଯେମିତି ଆମର ଚାରିକଣିକିଆ ଡିଜାଇନ୍ ବଢ଼ିଆକିରି ହେଇଗଲା। ଦେଖନ୍ତୁ, ଏଇଭଳି ଭାବେ ଆମର ଜଳଖିଆଟି ରେଡ଼ି ହେଇଗଲା। ତା ଉପରେ ମୁଁ ଗୋଟେ ଦେଇଦେଉଛି ଲବଙ୍ଗ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଜଳଖିଆଟି। ଏଇଭଳି ଭାବେ ଆମେ ଗୋଟେ ଜଳଖିଆ ତିଆରି କରିଦେଲେ। ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ତାପରେ ସେକେଣ୍ଡ ଜଳଖିଆଟି ମଧ୍ୟ ଆମେ ତିଆରି କରୁ। ଏଇଭଳି ଭାବେ ଆମେ ପୁରୀ ଟାଇପ୍ର ଗୋଟେ ବେଲି ଦେବା। ବେଲି ସାରିକିରି ତାପରେ ତା ଚାରିକଣକୁ ଭଲ ଭାବେ ଏଇଭଳି ଭାବେ କାଟିଦେବା। ତାପରେ ଦେଖନ୍ତୁ, ଆମର ଚାରିକଣ ଯାକ ପୁରା ଭଲକିରି ମୁଁ କାଟିଦେଲି। କାଟି ସାରିକି ଆଳୁକୁ ତା ମଝିରେ ଥୋଇଦେବା। ତାପରେ କର୍ଣ୍ଣଫ୍ଲୋର୍ ଗୋଳାକୁ ଚାରିଆଡ଼େ ଆମେ ଲଗେଇଦେବା। ଲଗେଇ ସାରିକିରି ଏଇଭଳି ଭାବେ ଗୋଟେ କଣକୁ ଆମେ ଏମିତି ରଖିବା। ତାପରେ ସେକେଣ୍ଡ କଣକୁ ମଧ୍ୟ ଏଇଭଳି ଭାବେ ରଖିଦେବା। ଏମିତି କରିକିରି ତାପରେ ଟିକେ ଆମେ ତାକୁ ସାଇଜ୍ କିରି ଚାରି କଣ ତାର ଏମିତି ବାହାର କରିଦେବା। କେତେ ସୁନ୍ଦର ଦେଖାଗଲା ଆମର ଜଳଖିଆଟି, ଆପଣ ଦେଖିପାରୁ। ତା ଉପରେ ଆମେ ଥୋଇଦେବା ଲବଙ୍ଗ। ବହୁତ ବଢ଼ିଆ ଦେଖା ବି ଯାଇଥାଏ ଏ ଜଳଖିଆଟି, ଆଉ ଖାଇବାକୁ ବି ମଧ୍ୟ ବହୁତ ବଢ଼ିଆ ଜଳଖିଆ। ତାପରେ ଏଇଭଳି ଭାବେ ମୁଁ ସବୁ ତିଆରି କରିଦେଲି। ତାପରେ ଏଠି ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି। ଏବେ ଆମେ ଜଳଖିଆକୁ ସବୁ ଛାଣିବା। ଏଠି ମୁଁ ତିନିଟା ଜଳଖିଆ ଦେଇଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି। ତାପରେ ଆର ସାଇଡ଼୍ଟି ମୁଁ ଓଲଟେଇ ଦେଉଛି। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଇଭଳି ଭାବେ ଆମର ଜଳଖିଆ ରେଡ଼ି ହେଇଗଲା। ଆପଣ ଆକୁ ଯେକୌଣସି ଚଟଣି ସାଙ୍ଗରେ, ଯେମିତି ଆମର ପୁଦିନା ଚଟଣି ବା ଧନିଆ ପତ୍ର ଚଟଣି ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାପରେ ସେକେଣ୍ଡ ଥରିକ ମଧ୍ୟ ଆମେ ସବୁ ଜଳଖିଆକୁ ଦେଇଦେବା। ଦେଇସାରିକି ଦେଖନ୍ତୁ, ଆମର ସବୁ ଜଳଖିଆ ଏବେ ରେଡ଼ି ହେଇଗଲା। ତାପରେ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏବେ ଏଠି ମୁଁ ଟମାଟର କେଚଅପ୍ ନେଇଛି। ଆପଣ ଯେକୌଣସି ଚଟଣି ସାଙ୍ଗରେ ଆକୁ ଖାଇପାରିବେ। ପିଲାମାନଙ୍କୁ ଏ ବହୁତ ପସନ୍ଦ ଲାଗିବ। ତ ଆପଣ ଆକୁ ନିଶ୍ଚୟ ତିଆରି କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଛିଣ୍ଡେଇକି ଦେଖାଇ ଦେଉଛି, କେତେ ବଢ଼ିଆ ହେଇଛି ଆମର ଜଳଖିଆଟି। ତ ରହୁଛି, ଧନ୍ୟବାଦ।